କେନ୍ଦ୍ରରେ ପୁଣି ଥରେ କ୍ଷମତାକୁ ଭାରତୀୟ ଜନତା ପାର୍ଟି ଆସିବା ପରେ ବିରୋଧୀ ଶିବିରରେ ନିରାଶାର ମନୋଭାବ ଦେଖିବାକୁ ମିଳୁଛି। ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରୁ ଆରମ୍ଭ କରି ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ରାଜନୀତିର ସମୀକରଣ ପ୍ରତ୍ୟେକ ମୁହୂର୍ତ୍ତରେ ବଦଳିବାରେ ଲାଗିଛି। ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି, ତାହା ହେଉଛି ସପା ବସପାର ମେଣ୍ଟ ଭାଙ୍ଗିବାକୁ ନେଇ। ନିର୍ବାଚନର ଠିକ୍ ପୂର୍ବରୁ ଅଖିଳେଶ ଯାଦବ ଏବଂ ମାୟାବତୀ ଏକାଠି ହୋଇଥିଲେ ଏବଂ 80 ଆସନ ବିଶିଷ୍ଟ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟିକୁ ଅଟକାଇବା ପାଇଁ ରଣନୀତି ତିଆରି କରିଥିଲେ, କିନ୍ତୁ ରଣନୀତି ବିଫଳ ହୋଇଗଲା। ବିଫଳ ହେବାର ବା ସଫଳତାର ଶ୍ରେୟ ଯେତେବେଳେ ସମସ୍ତେ ନେବାକୁ ପ୍ରସ୍ତୁତ ଥାନ୍ତି, ବିଫଳତାର ଅପବାଦକୁ ମୁଣ୍ଡାଇବା ପାଇଁ କେହି ସାମ୍ନାକୁ ଆସିଲେ ନାହିଁ। ମାୟାବତୀଙ୍କ ନଜରରେ ଅଖିଳେଶ ଯାଦବଙ୍କ ପତ୍ନୀ ଏବଂ ଭାଇ ଯେତେବେଳେ ନିର୍ବାଚନ ହାରିଯାଉଛନ୍ତି ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯାଦବଙ୍କର ଭୋଟ ଆଣିବାରେ ଅଖିଳେଶ ସଫଳ ହେଲେ ନାହିଁ, ଯେଉଁଥିପାଇଁ ମହାମେଣ୍ଟ ବିଫଳ ହେଲା। ତ ସ୍ୱାଭାବିକ ଭାବରେ ମହାମେଣ୍ଟ ବର୍ତ୍ତମାନ ସମୟରେ ଭାଙ୍ଗିଯାଇଛି। ହେବାକୁ ଥିବା ଉପନିର୍ବାଚନରେ ଭାରତୀୟ ବା ବିଏସ୍ପି ଏକାଠି ନିର୍ବାଚନ, ଏକୁଟିଆ ନିର୍ବାଚନ ଲଢ଼ିବ, ସପାର ରାସ୍ତା ଅଲଗା ହୋଇଗଲା। ଏକଥା ଅତୀତରେ ମଧ୍ୟ ଦେଖାଯାଇଛି, ଯେଉଁଠି ମାୟାବତୀ ବା ମୁଲାୟମ ସିଂ ଯାଦବଙ୍କୁ ମଧ୍ୟ ଧୋକା ଦେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି ସହିତ ମିଶି ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହି ଇତିହାସ ଖୁବ୍ ପୁରୁଣା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି, ତାହା ହେଉଛି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ବିରୋଧୀ ଶିବିର ବିଚଳିତ ହୋଇପଡ଼ିଛି।
अब हमने उत्तर प्रदेश में यहाँ कुछ सीटों पर होने वाले उपचुनावों में फिलहाल अकेले ही ये चुनाव लड़ने का फैसला लिया है।
समाजवादी पार्टी भी 11 सीटों पर पार्टी से राय मशवरा कर करके अकेले लड़ेगी।
ଅଲଗା ହେବ ବୁଆ ବବୁଆଙ୍କ ରାସ୍ତା। ୟୁପିରେ ଅସଫଳ ମହାଗଠବନ୍ଧନ। ଉଭୟ ବିଏସ୍ପି ଓ ଏସ୍ପି ନେତାଙ୍କ ଏହି ବୟାନ ପରେ ସ୍ପଷ୍ଟ ହୋଇଯାଇଛି ଯେ ଏଣିକି ଏକଲା ଚାଲିବେ ମାୟାବତୀ ଓ ଅଖିଳେଶ। କାରଣ ବିଜେପିକୁ ଅଟକାଇବା ପାଇଁ କାମ କଲା ନାହିଁ ମହାମେଣ୍ଟ ଫର୍ମୁଲା। ଲୋକସଭା ନିର୍ବାଚନ ପୂର୍ବରୁ ଯେଉଁ ଉତ୍ସାହରେ ଏକାଠି ହୋଇଥିଲେ ବୁଆ ବବୁଆ, ସେହି ଉତ୍ସାହରେ ଭଟା ପକାଇ ଦେଇଛି ବିଜେପିର ସଫଳତା। ଦୁଇ ମହାଶକ୍ତି ମିଶି ବିଜେପିର ବିଜୟ ରଥରେ ବ୍ରେକ୍ ଲଗାଇବାକୁ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି, ଯେଉଁଥିପାଇଁ ସିଧାସଳଖ ଅଖିଳେଶ ଓ ତାଙ୍କ ପରିବାରକୁ ଦାୟୀ କରିଛନ୍ତି ମାୟାବତୀ। ଏସ୍ପି ମୁଖ୍ୟଙ୍କ ପତ୍ନୀ ଓ ଭାଇ ନିଜ ନିଜ ଆସନ ରଖିପାରିନଥିବା ମାୟାବତୀ ସିଧା ସିଧା କହିଛନ୍ତି। ଏପରିକି ପାରମ୍ପରିକ ଯାଦବ ଭୋଟକୁ ନିଜ ସପକ୍ଷରେ ଆଣିବାକୁ ଅଖିଳେଶ ବିଫଳ ହୋଇଥିବା ମାୟାବତୀ କହିଛନ୍ତି।
बड़े दुख के साथ ये कहना पड़ता है कि इस चुनाव में सपा का बेस वोट, अर्थात यादव समाज, अपने यादव बाहुल्य, जहां पर इनकी पॉपुलेशन ज़्यादा है, अपने यादव बाहुल्य सीटों पर भी सपा के साथ पूरी मजबूती के साथ टिका हुआ नहीं रह सका।
ୟୁପିରେ ଅନେକ ବିଧାୟକ 2019 ଲୋକସଭା ନିର୍ବାଚନ ଜିତି ସଂସଦକୁ ଯାଇଛନ୍ତି। ଏସବୁ ଆସନରେ ଉପନିର୍ବାଚନ ହେବ। ଆଉ 11ଟି ବିଧାନସଭା ଆସନରେ ବିଏସ୍ପି ଏକାକୀ ଲଢ଼ିବ ବୋଲି ଘୋଷଣା କରିଛନ୍ତି ପାର୍ଟି ସୁପ୍ରିମୋ ମାୟାବତୀ। କିଛିଦିନ ତଳେ ଏସ୍ପି, ବିଏସ୍ପି ଓ ଆଇଏନ୍ଏଲ୍ଡି ଏକାଠି ଲୋକସଭା ନିର୍ବାଚନ ଲଢ଼ିଥିବା ବେଳେ ବିଏସ୍ପି ସୁପ୍ରିମୋଙ୍କ ଏ ଏକଲାଚଲ ନିଷ୍ପତ୍ତି ପରାଜୟର ପୋଷ୍ଟ ଇଫେକ୍ଟ ବୋଲି ଜଳଜଳ ହୋଇ ଦେଖାଯାଉଛି। ଦୀର୍ଘ ବର୍ଷର ଶତ୍ରୁତାକୁ ଭୁଲି ବିଜେପିକୁ ଚେକ୍ ଦେବା ପାଇଁ ଏସ୍ପି ସହ ହାତ ମିଳାଇଥିଲେ ମାୟାବତୀ। ହେଲେ ତାହା ବିଶେଷ ଫାଇଦା ଦେଲା ନାହିଁ। ଏଣୁ ଏବେ ଏକାକୀ ଲଢ଼ି ଉପନିର୍ବାଚନ ଜିତିବାକୁ ଚାହୁଁଛନ୍ତି ବିଏସ୍ପି ମୁଖ୍ୟ। ଏନେଇ ସାମ୍ବାଦିକ ସମ୍ମିଳନୀରେ ମାୟାବତୀଙ୍କ ଘୋଷଣା ପରେ ଅଖିଳେଶ ଯାଦବ ମଧ୍ୟ ଏକୁଟିଆ ଲଢ଼ିବାକୁ ପ୍ରସ୍ତୁତ ଥିବା କହିଛନ୍ତି।
ये आंकलन किया जा सकता है कि जब सपा का बेस वोट खुद सपा की खास सीटों पर ही छिटक गया है, तो फिर उन्होंने बीएसपी को अपना वोट कैसे दिया होगा, यहाँ ये भी सोचने की बात है।
अभी कह पाना मुश्किल है। हम अपने लीडर से, सभी से राय मशवरा करेंगे, उसके बाद फैसला लेंगे और अगर रास्ते अलग अलग हैं तो उसका भी स्वागत और बधाई सब लोगों को।
ଅଖିଳେଶଙ୍କ ସହ ମେଣ୍ଟ କରି ଲୋକସଭା ନିର୍ବାଚନରେ 10ଟି ଆସନ ହାତେଇଛି ବିଏସ୍ପି। ଦଳ 2014ରେ ଆଦୌ ଖାତା ଖୋଲି ପାରିନଥିଲା। ଅନ୍ୟପଟେ 7ରୁ 5କୁ ଖସି ଆସିଛି ଅଖିଳେଶଙ୍କ ସମାଜବାଦୀ ପାର୍ଟି।
ପ୍ରଥମରୁ କଂଗ୍ରେସକୁ ସାଙ୍ଗରେ ରଖିଥିଲେ ବି ରାଜ୍ୟ ରାଜନୀତିରେ ପତିଆରା ପାଇଁ ଜାତୀୟ ଦଳକୁ ବାଦ୍ ଦେଇ ୟୁପିରେ ପରସ୍ପର ସହ ହାତ ମିଳାଇଥିଲେ ଏସ୍ପି ଓ ବିଏସ୍ପି। ସମାଜବାଦୀ ପାର୍ଟିର ଯାଦବ ଓ ପଛୁଆ ବର୍ଗ ଭୋଟ ସହ ବହୁଜନ ସମାଜର ଦଳିତ ଓ ସଂଖ୍ୟାଲଘୁ ଭୋଟ ହାତେଇବା ଲକ୍ଷ୍ୟରେ ତିଆରି ହୋଇଥିଲା ମହାଗଠବନ୍ଧନ। ହେଲେ ମୋଦି ସୁନାମି ଆଗରେ ତିଷ୍ଠି ପାରିଲାନି ଦୁଇ ପରସ୍ପର ବିରୋଧୀ ଦଳର ମଧୁର ବନ୍ଧନ। ବିଏସ୍ପି ପ୍ରଦର୍ଶନର ସମୀକ୍ଷା ପରେ ଅଖିଳେଶଙ୍କ ମୁଣ୍ଡରେ ସବୁ ଦୋଷ ଲଦି ଦେଇ ସାଇଡ୍ ମାରିଦେଇଛନ୍ତି ବିଏସ୍ପି ସୁପ୍ରିମୋ। ଏସ୍ପିକୁ ଯାଦବ ଭୋଟ ନ ମିଳିବା ଏବଂ ବିଏସ୍ପିକୁ 10ଟି ଆସନ ମିଳିବା ମାୟାବତୀଙ୍କୁ ଏକା ଲଢ଼ିବା ପାଇଁ ଉତ୍ସାହିତ କରିଛି।
जो कुछ सीटों पर बाई इलेक्शन यूपी में होने वाले हैं, वो तो कभी भी अनाउंस हो सकते हैं। इसलिए वर्तमान स्थिति में अब हमने उत्तर प्रदेश में यहाँ कुछ सीटों पर होने वाले उपचुनावों में फिलहाल अकेले ही ये चुनाव लड़ने का फैसला लिया है।
समाजवादी पार्टी भी 11 सीटों पर पार्टी से राय मशवरा कर करके अकेले लड़ेगी, उसका विचार हम लोग कर लेंगे बहुत जल्दी।
କୁହାଯାଉଛି ବିଜେପି ବାହୁବଲି ଆଉ ବିରୋଧୀଙ୍କ ଭିତରେ ଖଲବଲି। ସବୁ ମେଣ୍ଟ ସମୀକରଣକୁ ମାତ୍ ଦେଇ ମୋଦି ମ୍ୟାଜିକ୍ ସାରା ଦେଶରେ ଯେଭଳି ଚାଲିଛି, ତାହା ସମସ୍ତ ବିରୋଧୀ ରାଜନୈତିକ ଶକ୍ତିଙ୍କ ଦମ୍ଭକୁ ଭାଙ୍ଗି ଦେଇଛି। ନିଜ ନିଜ କ୍ଷେତ୍ର ରକ୍ଷା ପାଇଁ ମୋଦି ଶାହା ଯୋଡ଼ିର ମୁକାବିଲା କରିବାକୁ ନୂଆ ଢଙ୍ଗରେ ରଣନୀତି କରିବାକୁ ବାଧ୍ୟ ହୋଇଛନ୍ତି ପ୍ରତିପକ୍ଷ ଶିବିର। ହେଲେ ପ୍ରଶ୍ନ ହେଉଛି, ୟୁପିରେ ଏକାଠି ଲଢ଼ି ବିଜେପିର ସାମ୍ନା କରିପାରିଲେ ନାହିଁ ଏସ୍ପି ଓ ବିଏସ୍ପି। ଏକାକୀ ଲଢ଼ିଲେ ଏହା ବିଜେପିକୁ ଅଧିକ ଫାଇଦା ଆଣିଦେବ ନାହିଁ ତ? Bureau report, Kanak news.
ବଦଳୁଛି ସମୀକରଣ। କେବଳ ଉତ୍ତରପ୍ରଦେଶରେ ନୁହେଁ, ବିହାର ରାଜନୀତି ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବାକୁ ଯାଉଛି ବୋଲି ଅନୁମାନ କରାଯାଉଛି। ଜେଡିୟୁକୁ ଯେତେବେଳେ ଗୋଟିଏ କେନ୍ଦ୍ରମନ୍ତ୍ରୀ ଦେବା ପାଇଁ ଏନ୍ଡିଏ ନିଷ୍ପତ୍ତି ନେଲା, ସେତେବେଳେ ନୀତିଶ କୁମାର ଅସନ୍ତୁଷ୍ଟ ହେଲେ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେଲେ ନାହିଁ। ବିହାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଲେ, ଭାରତୀୟ ଜନତା ପାର୍ଟିରୁ ଜଣଙ୍କୁ ମଧ୍ୟ ସାମିଲ କଲେ ନାହିଁ। ଆଉ ଏହାରି ଭିତରେ ଇଫତାର ପାର୍ଟିର ନୂଆ ରାଜନୀତି ଆରମ୍ଭ ହୋଇଛି।
ନୀତିଶଙ୍କ ଇଫତାର ପାର୍ଟିରେ ବିରୋଧୀ, ବିଜେପି ନେତାଙ୍କୁ କରାଗଲାନି ଆମନ୍ତ୍ରଣ। ବିହାରରେ ଜୋରଦାର ଇଫତାର ରାଜନୀତି, ନୂଆ ସମୀକରଣ ନେଇ ନୀତିଶ କୁମାରଙ୍କ ସଂକେତ। ବିଜେପି ଉପରେ ଖପ୍ପା ବିହାର ମୁଖ୍ୟମନ୍ତ୍ରୀଙ୍କ ଇଫତାର ପାର୍ଟିର ଏହି ଦୃଶ୍ୟ ଅନେକ କଥା ବୟାନ କରୁଛି। କାରଣ ବିଜେପି ବିରୋଧୀ ଭାବେ ଜଣାଶୁଣା ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଝୀଙ୍କୁ ହସି ହସି କୋଳାଇ ନେଉଛନ୍ତି ଜେଡିୟୁ ମୁଖ୍ୟ। ସବୁଠାରୁ ବଡ଼ କଥା ହେଉଛି, ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ପ୍ରମୁଖ ଜିତନ ରାମଙ୍କୁ ଇଫତାର ପାର୍ଟିକୁ ଆମନ୍ତ୍ରଣ କରିଥିବା ବେଳେ ସରକାରରେ ସହଯୋଗୀ ବିଜେପି ନେତାଙ୍କୁ ଆମନ୍ତ୍ରଣ କରିନାହାନ୍ତି ବିହାର ମୁଖ୍ୟମନ୍ତ୍ରୀ। ବିଜେପି ନେତା ଏହାକୁ ଅଣରାଜନୈତିକ କହୁଥିବା ବେଳେ ନୀତିଶଙ୍କ ଇଫତାର ପାର୍ଟି ସ୍ପଷ୍ଟ କରୁଛି ଯେ ରାଜ୍ୟରେ ବିଜେପି ଜେଡିୟୁ ସମ୍ପର୍କ ବିଗିଡ଼ି ଯାଇଛି।
ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା ଶପଥ ଗ୍ରହଣ ଉତ୍ସବରୁ। ମୋଦିଙ୍କ ନୂଆ ଟିମ୍ରେ ଗୋଟିଏ ମନ୍ତ୍ରୀପଦକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଥିଲେ ଜେଡିୟୁ ମୁଖ୍ୟ। ରାଜ୍ୟରେ ମେଣ୍ଟ ସରକାର ଥାଇ ମଧ୍ୟ ମୋଦି ସରକାରକୁ ବାହାରୁ ସମର୍ଥନ ଜଣାଇବା ପାଇଁ ଘୋଷଣା କରିଥିଲେ ନୀତିଶ କୁମାର।
ପ୍ରଚଣ୍ଡ ବହୁମତ ସହ କେନ୍ଦ୍ରରେ ସରକାର ଗଢ଼ିଥିବା ବିଜେପି ଏହାର ମେଣ୍ଟ ସହଯୋଗୀଙ୍କୁ ଗୋଟିଏ ଲେଖାଏଁ ମନ୍ତ୍ରୀପଦ ଦେବାକୁ ଘୋଷଣା କରିଥିଲା। ହେଲେ ବିହାରରେ 17ଟି ଲୋକସଭା ଆସନରୁ 16ଟି କବ୍ଜା କରିଛି ନୀତିଶ କୁମାରଙ୍କ ଜେଡିୟୁ। ବିଜୟ ଆଧାରରେ ମୋଦି ମନ୍ତ୍ରିମଣ୍ଡଳରେ ଅଧିକ ସ୍ଥାନ ଦାବି କରିଥିଲେ ଜେଡିୟୁ ମୁଖ୍ୟ। ଏକାକୀ 303 ଆସନ ପାଇଥିବା ବିଜେପି ମେଣ୍ଟ ସହଯୋଗୀଙ୍କ ଏଭଳି ଦାବି ମାନିନେବା ମୁଡ୍ରେ ନଥିଲା। ଆଉ ଗୋଟିଏ ମନ୍ତ୍ରୀପଦକୁ ଅସ୍ୱୀକାର କରି ଦୂରେଇ ରହିଲେ ନୀତିଶ। ମଧୁର ପ୍ରତିଶୋଧ ନେବାକୁ ରାଜ୍ୟରେ କଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଯେଉଁଠି ବିଜେପିକୁ ବାଦ୍ ଦେଇ ଜେଡିୟୁର 8 ବିଧାୟକଙ୍କୁ କଲେ ନୂଆ ମନ୍ତ୍ରୀ। ଯଦିଓ ଜେଡିୟୁ ଏନ୍ଡିଏ ମେଣ୍ଟରେ ଥିବା ବିଜେପି ନେତା ଦାବି କରୁଛନ୍ତି, କିନ୍ତୁ ଗଲା କିଛି ଦିନର ଘଟଣାକ୍ରମ ଦେଖିଲେ ଲାଗୁଛି ବିହାରରେ ସବୁକିଛି ଠିକ୍ଠାକ୍ ନାହିଁ।
ये बात हमने कहा था कि कोई भागीदारी होती है तो सचमुच कौन कितना भागीदार हो रहा है, कितने नंबर ऑफ सीट्स पर किसी को देंगे, यानी प्रोपोर्शनल रिप्रेजेंटेशन होना चाहिए। ये हम लोगों के पार्टी के सब लोगों की ये बात थी, लेकिन प्रोपोर्शनल रिप्रेजेंटेशन होना चाहिए और उसमें हम लोगों को कितनी सीट चाहिए इसके बारे में हमने कुछ नहीं कहा। एक शब्द में आज हम समाचार पत्रों में देख रहे हैं कि हम लोग 3 मांग रहे थे तो क्या मांग रहे थे, ऐसी कोई बात नहीं, हम लोगों ने कुछ मांगा ही नहीं। जो उनका सिंबॉलिक सांकेतिक प्रतिनिधित्व की बात आई तो बातचीत के सिलसिले में भी हमको ये कुछ ऐसी बात लगी कि भाई पार्टी के लोग एग्री करेंगे तभी तो, और वैसे इसकी आवश्यकता क्या है, मैंने उतना भी कहा था।
ବିହାରରେ ଆସନ୍ତା ବର୍ଷ ହେବ ବିଧାନସଭା ନିର୍ବାଚନ, ଆଉ ତା ପୂର୍ବରୁ ଜୋରଦାର ହୋଇଛି ଚଳିତ ବର୍ଷର ଇଫତାର ରାଜନୀତି। ଲୋକସଭା ନିର୍ବାଚନରେ ଖାତା ଖୋଲିପାରିନଥିବା ଲାଲୁ ଯାଦବଙ୍କ ଆରଜେଡି ମଧ୍ୟ ବିଜେପି ବିରୋଧୀ ଦଳଙ୍କୁ ଏକାଠି କରିବାର ନେତୃତ୍ୱ ନେଉଛି। ଲାଲୁଙ୍କ ପତ୍ନୀ ତଥା ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀ ରାବିଡ଼ି ଦେବୀ କରିଥିବା ଇଫତାର ପାର୍ଟିରେ ମହାଗଠବନ୍ଧନ ନେତାଙ୍କୁ ଦେଖିବାକୁ ମିଳିଛି। ଆଉ ଚର୍ଚ୍ଚା ହେଉଛି, ନୀତିଶ କୁମାର ବିଜେପି ସହ ସମ୍ପର୍କ ତୁଟାଇ ମହାଗଠବନ୍ଧନରେ ସାମିଲ ହେବାକୁ ଚାହିଁଲେ ଆପତ୍ତି କରିବ ନାହିଁ ଆରଜେଡି। ଅର୍ଥାତ୍ ବିଜେପିକୁ ଅଟକାଇବା ପାଇଁ ପୁରୁଣା ମିତ୍ର ସହ ହାତ ମିଳାଇବା ନେଇ ସ୍ପଷ୍ଟ ସଂକେତ ଦେଇଛନ୍ତି ରାବିଡ଼ି ଦେବୀ।
ବିହାରରେ ଆରଜେଡି ସହିତ ମିଶି ନିର୍ବାଚନ ଲଢ଼ିବା ସହିତ ସରକାର ଗଢ଼ିଥିଲା ଜେଡିୟୁ। ହେଲେ 2017 ଜୁଲାଇ ବେଳକୁ ଲାଲୁଙ୍କ ହାତ ଛାଡ଼ି ବିଜେପି ସହିତ ମିଶି ସରକାରରେ ବସିବାକୁ ନିଷ୍ପତ୍ତି ନେଇଥିଲେ ନୀତିଶ କୁମାର।
डूबती नाव पर कोई सवार नहीं होना चाहेगा। जिस राष्ट्रीय जनता दल और महागठबंधन का एक भी एमपी चुनाव नहीं जीता, उस नाव पर कौन सवार होना चाहेगा? इसलिए किसी को भ्रम न रहे, ये जो एनडीए गठबंधन है पूरा एकजुट है।
बीजेपी, जेडीयू सारे लोग एक साथ हैं। संजय सिंह ने कहा मैं देख रहा था कि कुछ टीवी चैनल दिखा रहे हैं कल के इफ्तार के बारे में। और मैं तो 8 घंटा कल मुख्यमंत्री जी के साथ था।
କ୍ଷମତା ହରାଇବା ଭୟ ଓ ବିଜେପିର ବିପୁଳ ବିଜୟ ଅନେକ ଆଞ୍ଚଳିକ ଦଳର ନେତାଙ୍କୁ ବ୍ୟତିବ୍ୟସ୍ତ କରିପକାଇଛି। ରାଜ୍ୟରେ ମେଣ୍ଟ ସରକାରରେ ଥାଇ ସୁଦ୍ଧା ବିରୋଧୀ ଗୋଷ୍ଠୀଙ୍କ ସହ ମିତ୍ରତା ବଢ଼ାଉଥିବା ନୀତିଶ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ନୂଆ ରଣନୀତି କରୁଥିବାର ସ୍ପଷ୍ଟ ସଂକେତ ମିଳୁଛି। Bureau report, Kanak news.
ରାଜନୀତିରେ ଶିବିର ବଦଳିବା ନୂଆ କଥା ନୁହେଁ, ନେତାଙ୍କର ଆଭିମୁଖ୍ୟ ବଦଳିବା ମଧ୍ୟ ନୂଆ କଥା ନୁହେଁ। ଯେଉଁ ବିହାର ରାଜନୀତିକୁ ନେଇ ଚର୍ଚ୍ଚା କରାଯାଉଛି, ଗୋଟିଏ ସମୟରେ ଯେତେବେଳେ କ୍ଷମତାକୁ ଆସିଥିଲେ ନୀତିଶ କୁମାର, ସେତେବେଳେ ଆରଜେଡି, ଜେଡିୟୁ ଏବଂ କଂଗ୍ରେସ ଗୋଟିଏ ମଞ୍ଚରେ ବସିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଲାଲୁ ଯାଦବଙ୍କର ଦୁର୍ନୀତିର କଥା ହେଉ କିମ୍ବା ପରବର୍ତ୍ତୀ ପର୍ଯ୍ୟାୟରେ ଉପମୁଖ୍ୟମନ୍ତ୍ରୀଙ୍କର ଦୁର୍ନୀତିର ସାଥ ହେଉ, ଏ ତମାମ ପ୍ରସଙ୍ଗକୁ ନେଇ ମେଣ୍ଟ ଭାଙ୍ଗିଥିଲା। ପୁଣି ଥରେ ଜେଡିୟୁ ବିଜେପି ଏକାଠି ହୋଇଥିଲେ। ରାଜନୀତିରେ ପଟ ପରିବର୍ତ୍ତନ, ଶିବିର ବଦଳାଇବା, ନେତାଙ୍କର ଆଭିମୁଖ୍ୟ ବଦଳାଇବା କିଛି ନୂଆ କଥା ନୁହେଁ। କିନ୍ତୁ ଏହାରି ଭିତରେ ପଶ୍ଚିମବଙ୍ଗ ରାଜନୀତି ମଧ୍ୟ କିଛି ଏଭଳି ଗୋଟିଏ ସ୍ଥିତିରେ ଆସି ଅଟକିଛି, ଯେଉଁଠି ବୟାନର ରାଜନୀତି ଅଟକୁ ନାହିଁ।
ରଘୁବର ଦାସଙ୍କ ମହାବିଯୋଗ, ପାକିସ୍ତାନ ବନାଇବାକୁ ଚାହୁଁଛନ୍ତି ମମତା।
अब जय श्री राम हम अगर हिंदुस्तान में नहीं बोले तो क्या पाकिस्तान में बोले? अब ममता बनर्जी पश्चिम बंगाल को पाकिस्तान बनाना चाहती है।
ପଶ୍ଚିମବଙ୍ଗକୁ ପାକିସ୍ତାନ ବନାଇବାକୁ ଚାହୁଁଛନ୍ତି ମମତା ବାନାର୍ଜୀ। ଜୟ ଶ୍ରୀରାମ ନାରାକୁ ନେଇ ମମତାଙ୍କ ମହାଭାରତ ପରେ ଏଭଳି କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ। ଡୁମକାରେ ଆୟୋଜିତ ଜନଚୌପାଲ ସଭାକୁ ସମ୍ବୋଧିତ କରି ମମତାଙ୍କୁ କଟାକ୍ଷ କରିଛନ୍ତି ରଘୁବର। ଜୟ ଶ୍ରୀରାମ ନାରା ଭାରତରେ ଦିଆନଯାଇ କ'ଣ ପାକିସ୍ତାନରେ ଦିଆଯିବ କି ବୋଲି ସେ ପ୍ରଶ୍ନ କରିଛନ୍ତି। ମମତାଙ୍କ ଆଡ଼କୁ ଇସାରା କରି କିଛି ଲୋକ ଏହାକୁ ବିରୋଧ କରୁଥିବା କହିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ଏପରିକି ଜୟ ଶ୍ରୀରାମ ନାରା ଦେଉଥିବା ଦଳ ପଶ୍ଚିମବଙ୍ଗରେ ସରକାର ଗଢ଼ିବ ବୋଲି ସେ ଚ୍ୟାଲେଞ୍ଜ ମାରିଛନ୍ତି।
अब जय श्री राम बोलने वाले को जेल भेजा जा रहा है। ये स्थिति है। अब जय श्री राम हम अगर हिंदुस्तान में नहीं बोले तो क्या पाकिस्तान में बोले? अब ममता बनर्जी पश्चिम बंगाल को पाकिस्तान बनाना चाहती है। यह जय श्री राम नहीं चलेगा। लेकिन पश्चिम बंगाल की जनता ने तय कर लिया है कि जय श्री राम का ही सरकार अगला बार पश्चिम बंगाल में बनेगी।
ସେପଟେ ଲୋକସଭା ନିର୍ବାଚନରେ ତୃଣମୂଳ କଂଗ୍ରେସର ଖରାପ ପ୍ରଦର୍ଶନ ପରେ ଚିହିଁକି ଉଠିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୁଣି ଇଭିଏମ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ମମତା। ପୁଣି ଥରେ ବାଲାଟ ପେପର ଜରିଆରେ ନିର୍ବାଚନ କରିବା ଲାଗି ଦାବି କରିବାକୁ ବିରୋଧୀ ଦଳଙ୍କୁ ଅପିଲ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଇଭିଏମ୍ ବିରୋଧରେ ଆନ୍ଦୋଳନ ଘୋଷଣା କରି ଇଭିଏମ୍ ସମ୍ବନ୍ଧୀୟ ବିବରଣୀର ଯାଞ୍ଚ ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ଗଠନ କରିବା ପାଇଁ ମମତା ବାନାର୍ଜୀ ଦାବି କରିଛନ୍ତି। ଜୁଲାଇ 21ରୁ ପଶ୍ଚିମବଙ୍ଗରୁ ଗଣତନ୍ତ୍ର ବଞ୍ଚାଅ ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
দেখো, ভদ্রতার একটা লিমিট আছে। আমি আমার গাড়ি রাস্তা দিয়ে যাচ্ছি, সাহস কত বড় বিজেপির ফেটটি বেঁধে আমাকে গালাগালি দিচ্ছে দাঁড়িয়ে। তোমরা কি ভাবো এদের আমরা যত্ন করে রেখে দিচ্ছি? বাইরের outsiders, they are not Bengal local people. Will take action, will take action.
Lok Sabha ନିର୍ବାଚନରେ ବିଜେପିଠାରୁ ମାତ୍ ଖାଇବା ପରେ ପରାଜୟର ସମୀକ୍ଷା କରୁଛନ୍ତି ମମତା। ଏଥିପାଇଁ ସୋମବାର ଦିନ ଦଳୀୟ ସାଂସଦ, ବିଧାୟକ ଓ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ପ୍ରାୟ 2 ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ ପଶ୍ଚିମବଙ୍ଗରେ ବିଜେପିର ଶକ୍ତି ବୃଦ୍ଧିକୁ ରୋକିବା ପାଇଁ ଆନ୍ଦୋଳନ କରିବାର ରୂପରେଖ ପ୍ରସ୍ତୁତ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ବାନାର୍ଜୀ ବିଜେପିର ହିନ୍ଦୁତ୍ୱ ଏଜେଣ୍ଡାର ଜବାବରେ ବାଂଲା ସଂସ୍କୃତିକୁ ଅସ୍ତ୍ର କରିବାକୁ ଯାଉଛନ୍ତି। ସେପଟେ ପଶ୍ଚିମବଙ୍ଗରେ ବିଜେପି ନିଜର ସ୍ଲୋଗାନ ବଦଳାଇ ଜୟ ଶ୍ରୀରାମକୁ ଜୟ ମା କାଳୀ ଜୟ ଶ୍ରୀରାମ କରିଛି। ଏହାସହ ମମତା ସରକାରକୁ ଗାଦିଚ୍ୟୁତ କରିବା ଜିଦ୍ରେ ଦଳ ଅଟଳ ରହିଛି ବୋଲି କହିଛନ୍ତି ବିଜେପି ନେତା କୈଳାସ ବିଜୟବର୍ଗୀୟ।
देखिए, वो ईवीएम के माध्यम से ही मुख्यमंत्री बनी। जब ईवीएम बहुत अच्छा था, जब वो जीतती है तो ईवीएम बहुत अच्छा है, जब हारती है तो ईवीएम पे उंगली उठाई जाती है। इससे अच्छा है ममता जी कांच के अंदर अपना चेहरा देखें। जिस तरीके की तानाशाहीपूर्ण अप्रजातांत्रिक सरकार आपने चलाई है, हिटलरशाही चलाई है, जिस प्रकार सिंडिकेट राज बंगाल में चल रहा है, उसकी परिणति है कि आपकी पराजय हुई है और ये लगातार होगी।
ଲୋକସଭା ଆସନ ଦୃଷ୍ଟିରୁ ଦେଶରେ ତୃତୀୟ ସର୍ବବୃହତ ରାଜ୍ୟ ଭାବେ ପଶ୍ଚିମବଙ୍ଗ ସମସ୍ତ ଜାତୀୟ ରାଜନୈତିକ ଦଳର ନଜରରେ ରହିଆସିଛି, କାରଣ ଏଠାରେ ରହିଛି ମୋଟ 42 ଲୋକସଭା ଆସନ। ହେଲେ କଂଗ୍ରେସ କିମ୍ବା ବିଜେପି ଭଳି ବୃହତ ରାଜନୈତିକ ଦଳକୁ ଏଠାରେ ବିଶେଷ ସଫଳତା ମିଳିପାରିନଥିଲା। ପ୍ରଥମେ ବାମ ଦଳ ଓ 2011 ପରଠାରୁ ଟିଏମ୍ସି ଏହାକୁ କବ୍ଜାରେ ରଖିଆସିଛି। ହେଲେ 2019 ଲୋକସଭା ନିର୍ବାଚନରେ 18ଟି ଆସନ ଜିତି ବିଜେପି ଅଚାନକ ମମତାଙ୍କ ଗଡ଼ରେ ଗେରୁଆ ବାନା ଉଡ଼ାଇବାକୁ ଅଣ୍ଟା ଭିଡ଼ିଛି। ଆଗାମୀ ବିଧାନସଭା ନିର୍ବାଚନରେ ମମତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ଦଳ ସ୍ୱତନ୍ତ୍ର ରଣନୀତି ବନାଇଛି, ଯାହା ମମତାଙ୍କୁ ବିଚଳିତ କରି ପକାଇଥିବା କୁହାଯାଉଛି। Bureau report, Kanak news.